ବାଙ୍କି ବ୍ଲକ କଳାପଥର ଧଳାପଥର ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଥିବା ଜଗନ୍ନାଥ କ୍ଲବ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଶ୍ରୀ ଜଗନ୍ନାଥ କ୍ଲବ ଓ ଆଞ୍ଚଳିକ ସଙ୍ଗୀତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମନାଭ ମିଶ୍ରଙ୍କ ପରିଚାଳନାରେ ଏହି ଶିବିରରେ ଡାକ୍ତର ସମୃଦ୍ଧି ରେଖା ବାରିକ, ପ୍ରଜ୍ଞା ପ୍ରିୟଦର୍ଶିନୀ ଓ ପିକୁ ବେହେରା ଚକ୍ଷୁ ଚିକିତ୍ସା ସେବା ପ୍ରଦାନ କରିଥିଲେ। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ରୋଗୀଙ୍କୁ କଟକ I care ଡାକ୍ତରଖାନାକୁ ପଠାଯାଇଛି। ଏହି ଶିବିରକୁ ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ପଦ୍ମନାଭ ମିଶ୍ର, ପ୍ରସନ୍ନ ସାହୁ, ଗଙ୍ଗାଧର ସାହୁ, ସୁଶାନ୍ତ ସାହୁ, ପ୍ରଶାନ୍ତ କୁମାର କର, ସିଦ୍ଧାର୍ଥ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିରୁ କାଜଲ ଜୁଝାର ସିଂଙ୍କ ରିପୋର୍ଟ, ବସୁଧା ମିଡିଆ।